ଆଜି ଶିଶୁ ଭବନ ପରିଦର୍ଶନ କରିଛନ୍ତି ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ନିର୍ମାଣାଧୀନ କାର୍ଯ୍ୟର ସ୍ଥିତି ପରଖିବା ସହ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଶାରେ ଶିଶୁମାନଙ୍କ ଚିକିତ୍ସା ପାଇଁ କଟକ ଶିଶୁ ଭବନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଓଡ଼ିଶାର କୋଣ ଅନୁକୋଣରୁ ଶିଶୁମାନେ ଚିକିତ୍ସା ପାଇଁ ଶିଶୁ ଭବନ ଆସନ୍ତି। ତେଣୁ ଶିଶୁ ଭବନର କାର୍ଯ୍ୟ କିଭଳି ଶୀଘ୍ର ସମାପ୍ତ ହେବ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଶିଶୁ ଭବନରେ କେମିତି ଚାଲିଛି ସବୁ କାର୍ଯ୍ୟକ୍ରମ, କ'ଣ ଆଉ ଆବଶ୍ୟକତା ଅଛି, ଚିକିତ୍ସା କିପରି ଭାବରେ ହେଉଛି। ମଝିରେ ବହୁତ ଲୋକଙ୍କର ଫୋନ୍ ଫାନ୍ ଆସେ, ICU ମିଳୁନାହିଁ। ତ ନୂଆ ବିଲ୍ଡିଂର ସ୍ଥିତି କ'ଣ ଅଛି, କେବେ ଇନାଗୁରେସନ୍ ହେବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଡିଟେଲ୍ସ ରିପୋର୍ଟ ନେଲୁ ସୁପରିଟେଣ୍ଡେଣ୍ଟ ସହିତ ମଧ୍ୟ ଏବଂ ସମସ୍ତଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଷ୍ଟାଫ୍ଙ୍କ ସହିତ ଆଲୋଚନା ହେଇଛି। ଏବଂ ନୂଆ ବିଲ୍ଡିଂ ମଧ୍ୟ ଆମେ ପରିଦର୍ଶନରେ ଆସିଥିଲୁ। କାମ ପ୍ରାୟ ଶତ ପ୍ରତିଶତ ସରିଯାଇଛି ଏବଂ ସବୁ ଇନଷ୍ଟଲେସନ୍ ମଧ୍ୟ ହେଇଯାଇଛି। କିଛି ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ସେ ଇକ୍ୱିପମେଣ୍ଟସ୍ ଟେଣ୍ଡର ପ୍ରୋସେସ୍ରେ ଅଛି ଏବଂ ବହୁତ ଜଲ୍ଦି ଆସିଯିବ ବୋଲି ଯାହା ଆମକୁ ଇନଫର୍ମେସନ୍ ଦିଆହେଇଛି। ଆଶା କରୁଛୁ 2023 ମସିହାରେ ଉଦ୍ଘାଟନ ହେବ। ଏବଂ ଯେହେତୁ ଏଇଟା ଗୋଟେ ରେଫରାଲ୍ ହସ୍ପିଟାଲ, ସାରା ଓଡ଼ିଶାରୁ ଏଠି ପେସେଣ୍ଟ ଆସନ୍ତି। ଆଗରୁ ଜମା ଏଠି 21ଟି ICU ଥିଲା, ବହୁତ ପ୍ରେସର ରହୁଥିଲା। ପରବର୍ତ୍ତୀ କୋଭିଡ଼ ଅବସ୍ଥାରେ ଆଉ 20ଟି ICU ବୃଦ୍ଧି ଘଟିଥିଲା। ଯାହା ବର୍ତ୍ତମାନ ନୂଆ ହସ୍ପିଟାଲ ଡେଭଲପ୍ କଲା ପରେ, ବିଲ୍ଡିଂ ଆସିଲା ପରେ ପ୍ରାୟ ପାଖାପାଖି 96 ମାନେ 100 ICU bedded ହେଇଯିବ। ପିଲାଙ୍କ ପାଇଁ ଏଇ ଗୋଟିଏ ହିଁ ହସ୍ପିଟାଲ ଯାହା ଓଡ଼ିଶାରେ ଯେଉଁଠି ସମସ୍ତେ ରେଫର ହେଇକି ଆସନ୍ତି ଏବଂ PG student ମାନେ ମଧ୍ୟ ଏଇଠି ଆସି ଶିକ୍ଷା ଲାଭ କରିଥାନ୍ତି। ତେଣୁ ଏହାକୁ ଫୁଲ୍ ଫ୍ଲେଜେଡ଼ ୟୁନିଟ୍ କରିବା ପାଇଁ ଆବଶ୍ୟକତା ଥିଲା, ତାହା ହେଇଯାଇଛି। ବର୍ତ୍ତମାନ ରେଷ୍ଟ ସେଡ଼୍ର କାମ ଆରମ୍ଭ ହେଉଛି। ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କର ମାଆ ମାନେ ରହିବା ପାଇଁ, ବାପାମାନେ ରହିବା ପାଇଁ ତା ବ୍ୟବସ୍ଥା ହେଉଛି। ବିଲ୍ଡିଂରେ ଗୋଟେ ଦୁଇଟି ଜିନିଷ ଆମେ ନଜର ରଖିଲୁ ଯେ ଯେହେତୁ ପେଡ଼ିଆଟ୍ରିକ୍ ହସ୍ପିଟାଲ ଏବଂ ଛୋଟ ପିଲା ଏଇଠି ରହିବେ, ତେଣୁ 6 ଷ୍ଟୋରି ବିଲ୍ଡିଂ ହେଇଛି, କିନ୍ତୁ ୱିଣ୍ଡୋରେ ଗ୍ରିଲ୍ ଲାଗିନାହିଁ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ପିଲାଙ୍କ ପାଇଁ ଘାତକ ସାବିତ ହୋଇପାରେ। ତେଣୁ ତାକୁ ଆମେ ଅନୁରୋଧ କରିଛୁ, ସେମାନେ ମଧ୍ୟ ତାକୁ ଷ୍ଟେପ୍ ନେଉଛନ୍ତି, ପ୍ରିକସନ୍ସ ନେଉଛନ୍ତି କରିବା ପାଇଁ। ଓଭରଅଲ୍ କାମ ସରିଯାଇଛି। STP ମଧ୍ୟ ଆମେ ଦେଖିଲୁ ଯେ ଯେଉଁ ପାଣି ଯାଉଛି ନଦୀକୁ, ସେ ଟ୍ରିଟମେଣ୍ଟ ହେଇଯାଉଛି କି ନ ଯାଉଛି। ତେଣୁ ଆଶା କରୁଛୁ ଏବଂ ମୁଁ ମଧ୍ୟ ଆନନ୍ଦିତ ଅଛି, ଖୁସି ଅଛି ଯେ ଆମ ସମୟ ଭିତରେ କଟକ ସହରରେ ଶିଶୁ ଭବନ ଏକ୍ସପାନ୍ସନ୍ ବହୁତ ଆବଶ୍ୟକତା ଥିଲା ଏବଂ ସରକାର ତାର ପଦକ୍ଷେପ ନେଇଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସରିଗଲାଣି ଏବଂ ଉଦ୍ଘାଟନ ପାଇଁ ଅପେକ୍ଷାରତ ଅଛୁ। ଶୀଘ୍ର ଉଦ୍ଘାଟନ ହେଲେ ଲୋକମାନେ ସେବା ପାଇବେ। ଥିଲା ଇଏ ତୁରନ୍ତ ୟାକୁ।
ଏଇ ଯୋଉ ବିଲ୍ଡିଂ ସାର୍ ଦେଖିଲେ, ଏ ବିଲ୍ଡିଂରେ କ'ଣ କ'ଣ ରହିବ, କୋଉ ୱାର୍ଡ ରହିବ, କ'ଣ ନାହିଁ?
ଏଥିରେ ସବୁ ଜେନେରାଲ ୱାର୍ଡ଼ ରହିବ, ICU ରହିବ, ପେସେଣ୍ଟସ୍ ମାନେ ଏଠି ରହିବେ। ବାକି ରହିଲା ଯେଉଁ ଇନଭେଷ୍ଟିଗେସନ୍ ପାଇଁ ଯେଉଁଟା ରହିବ, ସେଟା ପୁରୁଣା ବିଲ୍ଡିଂ ଆରପଟେ ରହିବ। ଏବଂ ଏଠି ମଧ୍ୟ ଆବଶ୍ୟକତା ଅଛି, ଯେମିତି ବିଭିନ୍ନ ଡିପାର୍ଟମେଣ୍ଟର ହେଡ଼୍ ନାହାନ୍ତି ଏବଂ ଏଠି ଇନହାଉସ୍ ୟାଙ୍କର MRI, CT scan ଏସବୁ ନାହିଁ, ଯେଉଁଥିପାଇଁ କି ପେସେଣ୍ଟ ଯିବାକୁ ପଡ଼ୁଛି SCB medical college. ତେଣୁ ଛୋଟ ଶିଶୁ ଏତେ ଦୂର ଯାଇକି ସେଠି MRI, CT scan କରି ଆସିବା କଷ୍ଟ ହେଇଯାଉଛି। ଏବଂ ନିଶ୍ଚିତ ରୂପେ ଏ ବିଷୟରେ ବିଧାନସଭାରେ ମଧ୍ୟ ଆମେ ଆଲୋଚନା କରିବୁ ଯେ ୟାର ମଧ୍ୟ ଏଠି ପ୍ରୟୋଜନ କରାଯାଉ ଏବଂ ସବୁ ଅଲ୍ ଇନଭେଷ୍ଟିଗେସନ୍ ଗୋଟେ under one roof and one umbrella ରହିବା ଉଚିତ ଏବଂ ତା କରିବା ପାଇଁ ଆମେ ପଦକ୍ଷେପ ନିଶ୍ଚିତ ରୂପେ ଗ୍ରହଣ କରିବୁ। ସାରା ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଗୋଟେ ରେଫରାଲ ହସ୍ପିଟାଲ ଅଛି ଏବଂ ଡେଭଲପମେଣ୍ଟ ହେଇସାରିଛି, ଆଉ କିଛି ଡେଭଲପମେଣ୍ଟ ବାକି ଅଛି। ଆମେ ଆଜିକା ଡେଟ୍ ପାଇଁ ଆଜିକାର ଯେଉଁ ଆବଶ୍ୟକତା ଅଛି ତାହା ପୂରଣ ହେଇଛି। ନିଶ୍ଚିତ ରୂପେ ଆମେ ଖୁସି ଅଛୁ ଏବଂ ତୁରନ୍ତ ଉଦ୍ଘାଟନ କରିବା ପାଇଁ ଅପେକ୍ଷା କରିବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।